ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ନାରାୟଣ ଗୋସାଇଁଙ୍କ ପଡ଼ିଆରେ ବିଜୟ ସମ୍ବର୍ଦ୍ଧନା ମହୋତ୍ସବ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କୁ ପୁଷ୍ପମାଳା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ସିଙ୍ଗାପୁରବାସୀ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଧର୍ମଶାଳାରେ ଏବଂ ସାରା ରାଜ୍ୟରେ ଆସିଲା ପରେ ଆମେ ଧର୍ମଶାଳାରେ କେବଳ 54 ଗୋଟି ପଞ୍ଚାୟତରେ ଏ ବିଜୟ ସମ୍ବର୍ଦ୍ଧନା ସହିତ, ଯେମିତି ଆପଣ ବିଗତରେ ଦେଖିଥିଲେ, ଆମେ ଜନଶୁଣାଣି କେନ୍ଦ୍ର ଖୋଲିଛୁ ଏବଂ ଜନଶୁଣାଣି କେନ୍ଦ୍ର ଦ୍ୱାରା ଲୋକଙ୍କ କାର୍ଯ୍ୟ କେମିତି ସମାଧାନ ହେବ ଧୀରେ ଧୀରେ ଚାଲିଲାଣି। ଯେହେତୁ ସରକାରଟି ଯେମିତି କହିଲେ 2 ମାସ 5 ଦିନ ହେଲା ହେଇଛି, ତେଣୁ ସରକାରକୁ ଧୀରେ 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 ସବୁ ଜିନିଷ କରିବା ପାଇଁ ଟିକେ ସମୟ ଲାଗୁଛି। ଆହୁରି ମାସେ 2 ମାସ ଲାଗିବ ସମସ୍ତ କାର୍ଯ୍ୟ ଲୋକଙ୍କର ଠିକ୍ ହେବା ପାଇଁ। ତେଣୁ ଆମେ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ତତ୍ପର ହେଇଯାଇଛୁ କେମିତି ଲୋକଙ୍କ କାର୍ଯ୍ୟ କରିବା ପାଇଁ। ତେଣୁ ନିଜେ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବି ଜନଶୁଣାଣି ପାଇଁ ବାହାରି ଆସୁଛନ୍ତି। ଗୋଟେ ଲୋକ ଯେତିକି ପାରିବ 24 ଘଣ୍ଟା ଖଟିକି ସେତିକି କରିପାରୁଛି। ତେଣୁ ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆମେ ସମସ୍ତେ ଲୋକଙ୍କ ପାଖରେ ସମସ୍ତେ ଆମେ ସେଇ ପ୍ରତିଶ୍ରୁତି ଦେଇଛୁ, ସେଇ ପ୍ରତିଶ୍ରୁତି ଯିବୁ। ସମସ୍ତଙ୍କର ନିଷ୍ପେଷିତ, ଦଳିତ, ଅବହେଳିତ ଲୋକଙ୍କର ଘର ଘର ବୁଲି କାର୍ଯ୍ୟ କରାହେବ। ଏ ମଞ୍ଚରୁ ସେ ଆହ୍ୱାନ ଦିଆହେଉଛି। ଲୋକଙ୍କ ଭିତରେ ଗୋଟେ ଏକତା ଗଢ଼ା ହେଉଛି ଏବଂ ଧର୍ମଶାଳା ଗୋଟେ ଭାଇଚାରାର ଜାଗା। ଧର୍ମଶାଳାରେ ବିଗତ ସରକାରରେ ଯେଉଁ ବିଭାଜନ ପଲିସି ଚାଲିଥିଲା, ସେ ବନ୍ଦ ହୋଇ ସମସ୍ତଙ୍କୁ ଗୋଟିଏ ମଞ୍ଚ, ଗୋଟିଏ ପାଲରେ ବାନ୍ଧି ନିଆହେବ ଏବଂ ଘର ଘର ଏ ସରକାରରେ ଲୋକଙ୍କ କାର୍ଯ୍ୟ କରାହେବ।
ଶୀତଳ ଭଣ୍ଡାର ପାଇଁ ଏମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି, ଶୀତଳ ଭଣ୍ଡାର।
ଆପଣମାନେ ଦେଖିଥିବେ, ବଜେଟରେ ଭାରତୀୟ ଜନତା ପାର୍ଟିର ସରକାର ଆଗେ ସବୁ ବ୍ଲକରେ କ୍ଷୁଦ୍ର ଶୀତଳ ଭଣ୍ଡାର ପାଇଁ ପ୍ରପୋଜାଲ ଦେଇସାରିଛି। ଯେହେତୁ ଯେଉଁ ପଞ୍ଚାୟତର ବର୍ତ୍ତମାନ ସର୍ଭେ ଚାଲିବ, ଯେମିତି ରସୁଲପୁର ଆମ ନଅଟି ପଞ୍ଚାୟତ ଆଖପାଖରେ କିଛି କନଷ୍ଟିଟ୍ୟୁସନ, ଯାଜପୁର ଜିଲ୍ଲାର କନଷ୍ଟିଟ୍ୟୁସନ କିଛି ଜାଗା ଅଛି, ବରୀ ହଉ, ଯେଉଁ କୋରେଇ ହଉ, ଯେଉଁ ଜାଗାର ସମସ୍ତଙ୍କୁ ନେଇକି ଆମେ ଗୋଟେ ହବ୍ କରିବା ପାଇଁ ପ୍ରସ୍ତୁତିରେ ଅଛୁ। ସମସ୍ତେ ଆମେ ମାନ୍ୟବର କୋରେଇ ମାନ୍ୟବର ଆମେ ଧର୍ମଶାଳାରେ ଆମେ ସମସ୍ତେ ବର୍ତ୍ତମାନର ଡିସ୍କସନ୍ ଚଲେଇଛୁ ଏବଂ କୃଷି ମନ୍ତ୍ରୀ ଏବଂ ସଚିବ ସେଥିରେ ରାଜି ଅଛନ୍ତି। ତେଣୁ ତାର କିଛି ନିୟମାବଳୀ ଅଛି, ସେ ନିୟମାବଳୀ ଉପରେ ଆଲୋଚନା ଚାଲିଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସରକାର ଉପରେ, ନିଶ୍ଚୟ ହେବାର ସମ୍ଭାବନା 100% ଅଛି ଏବଂ ଆମେ ନିଶ୍ଚୟ ଏଠି ଗୋଟେ କୋଲ୍ଡ କରିବୁ, ଯେଉଁ କୋଲ୍ଡ ମାଧ୍ୟମରେ ଖାଲି ଧର୍ମଶାଳା ନୁହେଁ, ଏଠି ଆଖପାଖ 7 10ଟି ନିର୍ବାଚନ ମଣ୍ଡଳୀ ଡିପେଣ୍ଡ କରିବେ। ଏଠି କୋଲ୍ଡ ଗୋଟେ ହବ୍ ହେବ। ଯେମିତି ଆଗରୁ ବେଙ୍ଗଲ ଯେଉଁଠୁ ଆଳୁ ଆସୁଥିଲା, ଷ୍ଟକ୍ ରହୁଥିଲା, ଏଇଠି ଆମେ ଗଚ୍ଛିତ କରିକି ଆଳୁ ଏବଂ ଅନ୍ୟାନ୍ୟ ପନିପରିବା ରଖିପାରିବୁ।
ଏହି ଅଭିଯୋଗ ଶୁଣାଣିରେ ଆବାସ ଯୋଜନା, ଶୌଚାଳୟ, ଗାଈ ଗୁହାଳ, ରାସନ କାର୍ଡ, ଭତ୍ତା 300ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ସଂଗ୍ରହ କରାଯାଇଅଛି।
ଉଦାନ୍ତ ସାହୁ, ସିଙ୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ନୂତନ ଭାବରେ ଆମର ବିଧାୟକ, କ'ଣ କହିବେ?
ଆମର ହିମାଂଶୁ ଭାଇ, ଲିକୁ ଭାଇ ଯିଏ ନୂଆ ନିର୍ବାଚିତ ବିଧାୟକ ହୋଇଛନ୍ତି, ତାଙ୍କର କାମ କାମନା ଆଗରୁ ଆମେ ଜାଣୁଛୁ। ସେ ଗରିବଙ୍କର ସୁଖ ଦୁଃଖରେ ଠିଆ ହୁଅନ୍ତି। ଯାହା ହଉ, ବେଶୀ ଖୁସି ମୋତେ ବି ଲାଗୁଛି, ସେ ଆଜି ଆମର ଧର୍ମଶାଳାର ବିଧାୟକ ହୋଇଛନ୍ତି। ଯେଉଁ ଧର୍ମଶାଳା ବିଧାୟକ ହୋଇଛନ୍ତି, ସେ ଆମର ବିଶ୍ୱାସ ଅଛି, ଆମ ପଞ୍ଚାୟତ, ଆମ ସିଙ୍ଗାପୁର ପଞ୍ଚାୟତ ସମସ୍ତଙ୍କୁ ନେଇ ଚାଲିବେ। ଏକ ଦୁଇରେ ଡେଭଲପମେଣ୍ଟ କାମ ପାଇଁ ଆଜି ଯେଉଁ କହିଲେ ଆମର କୋଲ୍ଡ ଷ୍ଟୋର ହଉ, ନାରାୟଣ ସେ ମନ୍ଦିର ହଉ, ଡେଭଲପମେଣ୍ଟ କାମ ପାଇଁ ସେ ହାତ ବଢ଼େଇବେ। ଆଉ ଆମ ପଞ୍ଚାୟତରେ ଗରିବ ଦୁର୍ବୃତ୍ତ କେମିତି ହେବ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ସେ ବି ଆଜି ବି ନିଜ ମୁହଁରେ କହିଲେ, ସେ ଟାଇମ୍ ପାଇଲେ ଘର ଘର ବୁଲିବେ। ଯାହା ହଉ, ବେଶୀ ଖୁସି ଲାଗିଲା। ମୁଁ ସେ ଖୁସିରେ ଆସିକି ହିମାଶେଖର ଭାଇ ସାଙ୍ଗରେ ହାତ ମିଳାଇଛି। ଆମ ପଞ୍ଚାୟତକୁ ବହୁତ ଆଗକୁ ଯିବ, ସେଥିପାଇଁ ମୁଁ ପ୍ରୟାସ। ଦଳ ପରିବର୍ତ୍ତନ ନୁହଁ, ସରପଞ୍ଚର ଦଳ କିଛି ନଥାଏ।
ସରପଞ୍ଚ ବର୍ତ୍ତମାନ ଆପଣ ବିଜେପି ସରପଞ୍ଚ ସହିତ ମିଶିଲେ, ଏମଏଲଏ ସହିତ।
ଏବେ ବିଧାୟକ ଆମର ଯିଏ ଆସିଲେ, ସିଏ ଆମର ପଞ୍ଚାୟତର ଉନ୍ନତ ହେବେ। ଦଳ ବ୍ୟବସାୟ ଆମେ କରିବାକୁ ଆସିନୁ। ରାଜନୀତି ଗୋଟେ ବ୍ୟବସାୟ କରି ଆମେ ଲୋକଙ୍କୁ ସେବା କରିବାକୁ ଆସିଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।